ବିଜେଡି ନେତାଙ୍କ କବ୍ଜାରେ ମାର୍କେଟ କମ୍ପ୍ଲେକ୍ସ। କେନ୍ଦ୍ର ଓ ରାଜ୍ୟ ସରକାର ଜନମଙ୍ଗଳ ନିମନ୍ତେ କୋଟି କୋଟି ଟଙ୍କା ବ୍ୟୟ ଅଟକଳ ମଞ୍ଜୁର କରୁଥିବା ବେଳେ ତାର ବିପରୀତ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ବିଷମକଟକରେ। ବିଷମକଟକ ମୁଖ୍ୟ ରାସ୍ତା କଡ଼ରେ 2009 ମସିହାରେ ବିଷମକଟକ ଗ୍ରାମ ପଞ୍ଚାୟତ ନିଜସ୍ୱ ପାଣ୍ଠି ତରଫରୁ 9 ଗୋଟି କମ୍ପ୍ଲେକ୍ସ ନିର୍ମାଣ ପାଇଁ ପ୍ରାୟ 50 ଲକ୍ଷ ଟଙ୍କା ମଞ୍ଜୁର ଯାଇଥିଲା। ଏହି କାର୍ଯ୍ୟ ସମାପନ କରିବା ପାଇଁ ବିଭାଗୀୟ ଜେଇ ଶ୍ରୀ ରାମଚନ୍ଦ୍ର ସୁତରାଙ୍କୁ କାର୍ଯ୍ୟାଦେଶ ଦିଆଯାଇଥିଲା। କିନ୍ତୁ ଜେଇ ବାବୁ ନେତାଙ୍କ ଚାପରେ ପଡ଼ି ବିଜେଡ଼ିର ବରିଷ୍ଠ ନେତା ପ୍ରଦୀପ ଗୁଡ଼ଲାଙ୍କୁ ଉକ୍ତ 9 ଗୋଟି ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରିବା ପାଇଁ ଜେଇ ମହୋଦୟ ଆଦେଶ ଦେଇଥିଲେ। ଦୁଃଖ ଓ ପରିତାପର ବିଷୟ, ନିର୍ମାଣ କାର୍ଯ୍ୟ ସରି ଆଜକୁ 11 ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି କାମରେ ନ ଲାଗି ଛାତ ଉପରେ ଛୋଟ ଛୋଟ ଜଙ୍ଗଲରେ ପରିଣତ ହେଉଥିବା ଦେଖିବାକୁ ମିଳିଛି। ପ୍ରାପ୍ତ ସୂଚନା ଏହିକି ଯେ ବିଷମକଟକ ଗ୍ରାମ ପଞ୍ଚାୟତ ପ୍ରାୟ 15 ଜଣ ହିତାଧିକାରୀଙ୍କଠାରୁ କମ୍ପ୍ଲେକ୍ସ ଦେବା ଆଳରେ ଜଣକ ପିଛା 50,000 ଟଙ୍କା ଅଗ୍ରିମ ନେଇଥିବା ଶୁଣିବାକୁ ମିଳିଛି। ଏହି ବିଷୟରେ ସ୍ଥାନୀୟ ସରପଞ୍ଚ ଓ ପିଓଙ୍କୁ ଯୋଗାଯୋଗ କରିବାରୁ ସେମାନେ କହୁଛନ୍ତି ଆମେ କିଛି ଜାଣୁନାହୁଁ, ସେସବୁ ପୁରୁଣା କଥା ବୋଲି ସଫେଇ ଦେଉଛନ୍ତି। ଲୋକଙ୍କ ଅଗ୍ରିମ ଟଙ୍କା ଫେରାଉଛନ୍ତି ନା କମ୍ପ୍ଲେକ୍ସ ଦେଉଛନ୍ତି, ଏହି ଟଙ୍କା ବିଷମକଟକ ଗ୍ରାମ ପଞ୍ଚାୟତ ଆତ୍ମସାତ କରିଛି ନା ବିଭାଗୀୟ ଅଧିକାରୀ କରିଛନ୍ତି, ତାର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ତାର ପ୍ରକୃତ ଇତିହାସ ଲୋକଲୋଚନକୁ ଆସିବ ବୋଲି ସାଧାରଣରେ ଦାବି ହେଉଛି। ଏପଟେ ପେଟି ଠିକାଦାର ପ୍ରଦୀପ ଗୁଡ଼ଲାଙ୍କୁ ଯୋଗାଯୋଗ କରିବାରୁ ସେ କହିଲେ ଯେ ମୋତେ କମ୍ପ୍ଲେକ୍ସ ନିର୍ମାଣ ବାବଦକୁ ପ୍ରାୟ ହାତରୁ 8 ଲକ୍ଷ ଟଙ୍କା ପାଇବାର ଅଛି। ଯେପର୍ଯ୍ୟନ୍ତ ବିଲ ପାଇନାହିଁ ସେ ପର୍ଯ୍ୟନ୍ତ ମୋ କବ୍ଜାରେ ମାର୍କେଟ କମ୍ପ୍ଲେକ୍ସ ରହିଛି, ରହିବ ଏବଂ ତାଲା ଖୋଲିବାର ପ୍ରଶ୍ନ ଉଠୁନାହିଁ ବୋଲି ରୋକଠୋକ୍ ମନା କରିଦେଇଥିଲେ। ଏହି ବିଷୟରେ ଜେଇ ମହୋଦୟଙ୍କୁ ଯୋଗାଯୋଗ କରିବାରୁ ସେ କହିଲେ ଯେ ଶ୍ରୀ ଗୁଡ଼ଲା ସମସ୍ତ ବିଲ ପାଇଁ ଯାଇଛନ୍ତି। କିଏ ସତିଆ କିଏ ସତରେ ଏହା ଏକ ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ପ୍ରକୃତ ସତ୍ୟାସତ୍ୟ ଲୋକଲୋଚନକୁ ଆସିବ ବୋଲି ସାଧାରଣରେ ଦାବି ହେଉଛି। ବିଦ୍ୟାଧର ପ୍ରଧାନୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।